ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆସିଯାଇଛି ଗୋଟେ ରେସିପି ନେଇକି, ଯେଉଁଟାକି ଯାହା ନାଁ ହେଲା ମଣ୍ଡା ପିଠା। ମଣ୍ଡା ପିଠା ତ ସମସ୍ତଙ୍କୁ ଆସେ, ତ ମୁଁ ଜାଣିଛି। ଏଇଟା ମୁଁ ଟିକେ ଡିଫରେଣ୍ଟ ଟାଇପ୍ର କରିଛି, ଯେଉଁଟାକି ଆମେ ସବୁବେଳେ ମଣ୍ଡା ପିଠାଟାକୁ ଇଟିଲି ଛାଞ୍ଚରେ ସିଝାନ୍ତି। ତ ଆଜି ଏଇଟା ମୁଁ ତାକୁ ପାଣିରେ ସିଝେଇକି ବନେଇବି। କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଆସନ୍ତୁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ପାଣି ମଣ୍ଡା ପିଠାର ପୁରଟାକୁ ପ୍ରସ୍ତୁତ କରିବା, ଯେଉଁଟାକି ମୁଁ ନଡ଼ିଆ କୋରିକି କଢ଼େଇରେ ଦେଇଦେଇଛି। ଚିନି ନଡ଼ିଆକୁ ଭାଜି ଦେବା। ସେଥିରେ ଟିକେ ଖିସମିସ୍ ଦେଇଦେଲି ଆଉ ଟିକେ ଆଲମଣ୍ଡ ବାଦାମକୁ ଛୋଟ ଛୋଟ କାଟିକି ତାକୁ ଦେଇଦେଲି। ଆପଣମାନେ ଚାହିଁଲେ କାଜୁ ବାଦାମ ମଧ୍ୟ ଦେଇପାରିବେ, ଛେନା ମଧ୍ୟ ଦେଇପାରିବେ। ତ ଏଠି ତାପରେ ମୁଁ ବାଦାମ ଦେଇକି ତାକୁ ଭଲ ଭାବରେ ଭାଜି ନେବି ଲାଲ ଲାଲ କରିକିରି। ଯେମିତି ଆପଣମାନେ ପୁର ପ୍ରସ୍ତୁତ କରୁଛନ୍ତି, ସେମିତି କରିବେ ନଡ଼ିଆ ପୁରଟା। ଛେନା ମଧ୍ୟ ଦେଇପାରିବେ, ମୁଁ ଛେନା ଦେଇନି। ତ ଯେତିକି ଜିନିଷ ମୋ ପାଖରେ ଆଭେଲେବଲ୍ ଥିଲା, ସେତିକି ଜିନିଷରେ ମୁଁ ଟ୍ରାଏ କରୁଛି। ନଡ଼ିଆ କୋର ହେଇଗଲା ପରେ ଏବେ ମୁଁ ଅଧ କିଲୋ ଚାଉଳକୁ ବତୁରେଇକି ରଖିଛି। ତାକୁ ଏବେ ମିକ୍ସର ଜାର୍ରେ ଭଲ ଭାବରେ ଧୋଇକି 2-3 ଥର ଚାଉଳକୁ ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ଚାହିଁଲେ ଶିଳରେ ମଧ୍ୟ ବାଟି ପାରିବେ। ମୁଁ ତାକୁ ଏମିତି ଗ୍ରାଇଣ୍ଡିଙ୍ଗରେ ପେଶି ନେଉଛି। ତ ଦେଖିପାରୁଥିବେ, ବଢ଼ିଆ ଭାବରେ ହେଇଗଲା ଆମର। ଚୁନାଟାକୁ ଟିକେ ଦରଦର କରି ତାକୁ ପେଶି ନେଲି।
ତ ଏଠି ମୁଁ ଆଣଟାକୁ ଯେଉଁ ବାଟିକି ରଖିଥିଲି, ଚାଉଳ ଆଣଟା ଲୁଣ ପକେଇକି, ତାକୁ ଏବେ କଢ଼େଇରେ ଦେଇଦେଲି। ତାପରେ ଏବେ ଗ୍ୟାସ୍ଟାକୁ ଅନ୍ କରିକି ତାକୁ ଏବେ ଆମେ ଜନ୍ତିବା। ତ ଗ୍ୟାସ୍ ଅନ୍ କରିଦେଲି, ଏବେ ତାକୁ ଜନ୍ତିବା। ତାକୁ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ବହୁତ ଅଛି। ତାକୁ ଜମା ବନ୍ଦ କରିବେନି। ଏବେ ଗ୍ୟାସ୍ ଅନ୍ କରିକି ତାକୁ ଘାଣ୍ଟିବେ। ଯେତିକି ପାଣି ଦେବା କଥା ଦେଇଦେଲି। ତାପରେ ତାକୁ ଏବେ ଭଲ ଭାବରେ ଘାଣ୍ଟିବା, ଯେମିତି ଜନ୍ତଣି ଆମର ପ୍ରସ୍ତୁତ ହେଇଯିବ ସିଝା ମଣ୍ଡା ପାଇଁ। ଏଇ ଦେଖ, ଆମର ଜନ୍ତି ନା ଟିକେ ଟିକେ ହେଇ ହେଇ ଆସିଲାଣି, ତଳେ ଲାଗି ଆସୁଛି ଚାଉଳ ଚୁନାଟା। ତାକୁ ଏମିତି ଘାଣ୍ଟୁଥିବେ। ସେ ଗୋଟେ ମୋଟା ଆକାର ହେଇଗଲେ ତାକୁ ଗ୍ୟାସ୍ ଅଫ୍ କରିବା। ଏଇ ଦେଖିପାରୁଥିବେ, ଏବେ ଆଣଟା ଆମର ଯନ୍ତଣୀରେ ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଟିକେ ଘିଅ ଲାଗି ତାକୁ ଚକଟିବା। ଚାଲନ୍ତୁ, ଥାଳିରେ କାଢ଼ିଦେଲି ଯନ୍ତଣୀଟାକୁ। ତାକୁ ଭଲ ଭାବରେ ଟିକେ ଗୋଟେ ଚାମଚ ଘିଅ ଦେଇଛି, ଦେଶୀ ଘିଅ। ତା ଭଲ ଭାବରେ ଏବେ ଚାରିପଟେ ଦେଇକି ଆମେ ଚକୁଡ଼ି ଦେବା। ଏଠି ପୁର ରଖିଛି, ଏଠି ଆମେ ଗଢ଼ି ନେବା। ତ ଚାଲନ୍ତୁ, ତାକୁ ଭଲ ଭାବରେ ଚକଟି ନିଏ ମୁଁ। ତ ଭଲ ଭାବରେ ଏବେ ଚକଟି ନେଲି। ଏବେ ତାକୁ ଅଳ୍ପ ଅଳ୍ପ ନେଇକି ତା ଭିତରେ ଆମେ ପୁର ଦେବା। ଏଇ ଦେଖନ୍ତୁ, ଏମିତି ତାକୁ ଗଢ଼ି ନେବେ। ଏମିତି ସବୁ ଆମେ ସେମିତି କରିନେବା। ଅଳ୍ପ ଟିକେ ଟିକେ ଆଣ ନେଇ ପ୍ରଥମେ ଏମିତି ଚାରିପଟୁ ଚେପ୍ଟା କରିକି, ଯେମିତି ଆପଣମାନେ ମଣ୍ଡା ପିଠା କରୁଛନ୍ତି ତାକୁ। କିନ୍ତୁ ଆମେ ପାଣିରେ ତାକୁ ଆମେ ସିଝେଇବା। ପ୍ରେସର କୁକର୍ କରିବାନି, କିଛି କରିବାନି। ତାକୁ ଡାଇରେକ୍ଟ ପାଣି ଗରମ କରିକି ତାକୁ ସିଝାଇବା। ସେଥିପାଇଁ ଏଇ ନାଁଟା ମୁଁ ନେଇ ଦେଇଛି ପାଣି ସିଝା ମଣ୍ଡା। ଏମିତି ସବୁ ଗଢ଼ି ନେବା। ତ ଏଇଠି ସବୁ ମଣ୍ଡା ପିଠାକୁ ଗଢ଼ି ନେଲି, ଚାଉଳ ମଣ୍ଡା ପିଠାକୁ। ଚାଲନ୍ତୁ, ଏବେ ତାକୁ ରେଡ଼ି କରିବା। ଏଟାକୁ ମୁଁ ଦେଇଦେଇଥିଲି, ବଢ଼ିଆ ଭାବରେ ଫୁଟି ଯାଇଛି। ସେଥିରେ ଟିକେ ଖାଲି ଘିଅ ଆଡ଼୍ କରିଦେବା, ଯେମିତି କି କାହା ସାଙ୍ଗରେ ଲାଗିବେନି। ତାପରେ ଗୋଟେ ଗୋଟେ କରିକି ସେଥିରେ ଆମେ ଦେଇଦେବା ମଣ୍ଡା ପିଠା। ଫୁଟି ଆସିଲେ ତାକୁ କାଢ଼ି ନେବେ, ରେଡ଼ି ହେଇଯିବ। ପାଣିଟା ମାନେ ଫୁଟି ଯାଇଛି। ବାସ୍, 2ରୁ 5 ମିନିଟ୍ ଲାଗିବ ସମୟ। ତାପରେ ଆମର ରେଡ଼ି ହେଇଯିବ ପାଣି ସିଝା ମଣ୍ଡା ପିଠା। ଦେଇ ଦେଇଥିଲି, ଏଇ ଦେଖନ୍ତୁ, ବଢ଼ିଆ ଭାବରେ ସିଝିଗଲାଣି, ଫୁଟୁଛି। ତାପରେ ଏବେ ତାକୁ ଆମେ କାଢ଼ି ନେବା। ହେଇଗଲାଣି ଏବେ ନରମ। ତ ସବୁ ମଣ୍ଡା ପିଠାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଲି। ଏବେ ନେଇକି ମାଆଙ୍କ ପାଖରେ ଭୋଗ ଲଗାଇବା, ପ୍ରସାଦ ବନେଇବା। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ, ମାନେ ବହୁତ ସହଜରେ ହେଇଯିବ। ଇଟିଲି ଛାଞ୍ଚ ନ କରିକି ବି କି ହାଣ୍ଡିରେ ନ କରିକି ବି ଏମିତି କଢ଼େଇରେ ପାଣି ଦେଇକି ଆପଣମାନେ ସିଝେଇ ପାରିବେ।
ଏମିତି କରିବା ଦ୍ୱାରା ଜଲ୍ଦି ବି ପିଠାଟା ହେଇଥିବ ଆଉ ନରମ ବି ହେଇଥାଏ। ଯେହେତୁ ବୁଢ଼ାବୁଢ଼ୀଙ୍କର ଦାନ୍ତ ନଥିଲେ ସେମାନେ ମଧ୍ୟ ଖାଇପାରିବେ। ବହୁତ ସୁନ୍ଦର ପିଠାଟି, ଆପଣମାନେ ଥରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା। ରହୁଛି, ଜୟ ଜଗନ୍ନାଥ।